ନମସ୍କାର ଓଡ଼ିଶା, ମୁଁ ରୂପକ, ଆପଣ ଦେଖୁଛନ୍ତି RP Odisha fooding and blogging. ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, କାହିଁକିନା ଆମର ବହୁତ ଗୁଡ଼ା ଭିଡ଼ିଓ ସୁଟିଂ ହେଉଥିଲା, ଏଡ଼ିଟିଂ ହେଇପାରୁନଥିଲା, ତ ସେଗୁଡ଼ା ପୁରୁଣା ହେଇଗଲାଣି। ତ ଆଜି ମୋ ସାଙ୍ଗର ଦୀପକ ବାବୁ ଅଛନ୍ତି ଆଉ ପଙ୍କଜ ବାବୁ ଅଛନ୍ତି। ପୁଣି ଆଉ ଗୋଟେ ଆମର ନୂଆ ବ୍ଲଗ୍, ମୟୂରଭଞ୍ଜକୁ ଯିବା ଆମେ ଆଜି। ମୟୂରଭଞ୍ଜର ଯେଉଁ ବରଡିହା ଡ୍ୟାମ୍ ସବୁ ତ ଦେଖିସାରିଥିବେ, ପୁଣି ଏଇ କିଛି ଦିନ ରିସେଣ୍ଟଲି ବର୍ଷା ହେଲା ନା, ଆମେ ଦେଖୁଛେ ଯେଉଁ ଭାଇମାନେ ଆସିବା ପାଇଁ ବି ଚାହୁଁଥିବେ, ସେ ଧର ବ୍ଲଗ୍ ଦେଖିକି ଆସିବା ପାଇଁ ଚାହିଁବେ ଯେ ପାଣି ଆସୁଛି କି ନାହିଁ। ସେଇଥିପାଇଁ ଆମେ ଯାଉଛେ ଆଜି ଟିକେ ବରଡିହା। ବସିଥିଲୁ ସେନେ, ଭାବିଲୁ ଗୋଟେ କିଆଡ଼େ ପଳେଇବା, ବରଡିହା ଯାଉଛୁ।
ବାଲେଶ୍ୱରରୁ ଦେଖିଥିବେ ସେମାନେ, ଆଉ ଆମେ କିସ କହିବା?
ହଁ, ଆମେ ଆଉ କୋଉ ଅଭାବ।
ପାଣିଟା ଖାଲି ଚାଲୁଛୁ କି ନାହିଁ ଆମେ ଦେଖେଇବେ ଆପଣଙ୍କୁ।
ଆପଣ
ସବସ୍କ୍ରାଇବର ଯେଉଁମାନେ ତ ସବୁ ବରଡିହା ଦେଖିଥିବେ, ବୁଲତେ ବି ଯାଇଥିବେ, କିନ୍ତୁ ଆଉ ଥରେ ଚାଲିଯିବେ ଆମ କଥାରେ ପଡ଼ିକି ଆଉ।
ତାପରେ ସେମିତିରେ ଆମର ଗୁଡ଼ାଏ ସବସ୍କ୍ରାଇବର 4000, ସରି, 400 କେତେ ଅଛନ୍ତି?
4999।
ହଁ।
ତ ସାଙ୍ଗମାନେ, ଆମେ ବେଶୀ ଲେଟ୍ ନ କରିକି ବାଲେଶ୍ୱରରୁ ବାରିପଦା ବାହାରିଗଲୁ। ଆଉ ବାଲେଶ୍ୱରରୁ ବାରିପଦା ଆମେ କାହିଁକି ଯାଉଛୁ ନା, ବାରିପଦାରୁ ଆମକୁ ଯିବାକୁ ପଡ଼ିବ ବରଡିହା ଡ୍ୟାମ୍। ଯେଉଁମାନେ ବାଲେଶ୍ୱରରୁ ଯାଉଛୁ, ପାଖାପାଖି 70 କିଲୋମିଟର ଲାଗିଯିବ ଟୋଟାଲ୍ ବରଡିହା ଡ୍ୟାମ୍କୁ। ଆମକୁ ବାରିପଦାରୁ, ମାନେ ବାରିପଦାରୁ ବରଡିହା ଲାଗିବ 17 କିଲୋମିଟର। ଏଇଠୁ 55-60 ଲାଗିବ, ଧରିକି ଚାଲନ୍ତୁ।
The storms we chase are leading us, and love is all we'll ever trust. Yeah. No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways. And
ତ ଗାଇସ୍, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାର ଟ୍ରାଭେଲ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ବରଡିହା ଡ୍ୟାମ୍। ବରଡିହା ଡ୍ୟାମ୍ର ଏଇ ମାନେ ଲୁକ୍ଟା କିଛି ଏଇଭଳିଆ ଥିଲା। ଆଉ ପାଖାପାଖି ତ ଆପଣମାନେ ସବୁ ଭ୍ଲଗ୍ ଦେଖିକି ଜାଣିସାରିଥିବେ, ଏଠି ବହୁତ ଗୁଡ଼ା ଫିଲ୍ମ ସୁଟିଂ ହେଇଛି। ଅନୁଭବ ଭାଇଙ୍କର ହଉ କି ବହୁତ ମାନେ ଲୁବୁନ ଭାଇଙ୍କର, ଏଠି ବହୁତ ଫିଲ୍ମ କି ଆଲବମ୍ ବହୁତ ସୁଟିଂ ହେଇଯାଇଛି। ଆଉ ଗୋଟେ ବଢ଼ିଆ ଜାଗା, ମାନେ ଟ୍ରାଭେଲ୍ କରିବା ପାଇଁ, ଛୁଟି ମୁଟି ଦିନରେ ଆସିକି ବୁଲାବୁଲି କରିବା ପାଇଁ ଗୋଟେ ନଙ୍ଘା ଜାଗା ଏଇଟା। ଆଉ କିଛି ନାହିଁ, ଆପଣ 200-400 ଟଙ୍କା ବାଇକ୍ର ତେଲ ପକାଇଦେଲେ, ବାସ୍ ଆସିଲେ, ଏନ୍ଜୟ କଲେ, ପଳେଇଲେ। ଖାଲି ଗୋଟେ ଅସୁବିଧା, ମାନେ ଏଠିକାର ଯେଉଁ ଏରିଆଟା, ଏଇଟା ପୁରା ମଫସଲ ଏରିଆଟା, ତ ଖାଇବା ପିଇବା ପାଇଁ ଟିକେ ଅସୁବିଧା ହେବ। ସାଙ୍ଗରେ କିଛି ଗୋଟେ ନେଇକି ପଳେଇ ଆସିବେ ଖିଆଖୁଇ କରିବା ପାଇଁ। ଆଉ ନହେଲେ ଓଭରାଲି ଜାଗାଟା ପୁରା ଏତେ ନଙ୍ଘା, ବଢ଼ିଆ ଲାଗିଲା ଜାଗାଟା। ଆପଣମାନେ ଦେଖନ୍ତୁ ଆମେ ଆଗକୁ କ'ଣ କ'ଣ ସବୁ ହେଇଛି। ମୁଁ ତ ସେଇଠି ଭଏସ୍ ଦେଇପାରିନଥିଲି, କାହିଁକିନା ବହୁତ ଲୋକ ଥିଲେ, ତ ମୁଁ ଆସିକି ଏଇଟା ପରେ ଭଏସ୍ ଓଭର୍ କରୁଛି। ତ ନଙ୍ଘା ଜାଗାଟି, ଆପଣମାନେ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and
ତ ସାଙ୍ଗମାନେ, ଥମ୍ବନେଲ୍ର ଆପଣମାନେ ଯେମିତି ଦେଖିଥିବେ ଯେ ଆମର ଯାହା ଥିଲା ଟାଇଟେଲ୍, ଯେ ବରଡିହାରେ ପାଣି ଅଛି କି ନାହିଁ। ଆଉ ଆଜି ଦେଖିପାରୁଥିବେ, ଆଜି ହେଉଛି ଅକ୍ଟୋବର 2 ତାରିଖ 2024। ତ ଆଜି କିଛି ଏଇଭଳିଆ ପାଣି ଅଛି। ତ ପାଖାପାଖି ଏମିତି ଆହୁରି 5-6 ଦିନ ରହିପାରେ, ମେ ବି 10-15 ଦିନ ବି ରହିପାରେ। ତ କିନ୍ତୁ ଆଜି ଅକ୍ଟୋବର 2 ତାରିଖ ଆମେ ଆସିଛୁ, ଆଗକୁ 10 ଦିନ ବି ପାଣି ରହିପାରେ। ତ ଆପଣମାନେ ଆରାମସେ ଆସିକି ବୁଲି ବୁଲାକି ଯାଇପାରିବେ।
ଦୁର୍ଗା।
ଲାଗେ ଗୋଲ ଲାଗେ କୁଣ୍ଡେଇ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah. No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ତ ଫ୍ରେଣ୍ଡସ୍, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଏନ୍ଜୟ କରିସାରିଲା ପରେ ଆମେ ପୁରା ଭିଜି ଯାଇଥିଲୁ। ଆଉ ଭିଜି ସାରିଲା ପରେ ଆମକୁ ବହୁତ ଭୋକ ଲାଗିଥିଲା। ତ ଆମେ ରାସ୍ତାରେ ଆସିଲା ବେଳେ କୌଣସି ଜାଗାରେ ପାଇଲୁନି ରେଷ୍ଟୁରାଣ୍ଟ। ତ ଆମେ ବାରିପଦା ସିଧା ଆସିକି ବାରିପଦାରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଥିଲା, ତକତପୁର ଛକ ବାରିପଦାରେ ଯେଉଁ, ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଥିଲା, ତ ସେଠି ଆମେ ବିରିୟାନୀ ଖାଇଲୁ। ତ ଏଇଆ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ ଏକା କରିଦେବେ। ଆଉ
ବିରିୟାନୀ କେତେ ହେଇଛି?
ସେ ଖାଇଲା।